ଉଦଯାପିତ ହୋଇଯାଇଛି ପ୍ରସିଦ୍ଧ ଜଉଗଡ ମହୋତ୍ସବ। ମହୋତ୍ସବର ଶେଷ ଦିନରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଓଲିଉଡ୍ ଅଭିନେତ୍ରୀ ଏଲିନା ଦାସ। ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ଐତିହାସିକ ଜଉଗଡ ମହୋତ୍ସବ ବୁଧବାର ଉଦଯାପିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଂଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଛତ୍ରପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ମହାନଗର କମିଶନର ଓ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଶେଷ ତଥା ଉଦଯାପନୀ ସନ୍ଧ୍ୟାରେ ଭରପୁର ଦର୍ଶକଙ୍କୁ ସମ୍ବୋଧିତ କରିଥିଲେ। ଜଉଗଡ଼ର ସମ୍ପୂର୍ଣ୍ଣ ଇତିହାସ ବିନା ବିଶ୍ୱ ଇତିହାସ ଅସମ୍ପୂର୍ଣ୍ଣ ବୋଲି ଅତିଥିମାନେ ଯୁକ୍ତି ଉପସ୍ଥାପନ କରିବା ସହିତ ଆଗାମୀ ଦିନରେ ଜଉଗଡ଼କୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ସେହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପରିବେଷଣ କରାଯାଇଥିବା ଓଡ଼ିଶୀ ସମ୍ବଲପୁରୀ ଛଉ ନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏହି ମହୋତ୍ସବ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ବେଳେ ଜଉଗଡ଼ କମିଟି, ସ୍ଥାନୀୟ ସରପଞ୍ଚ ଓ ଜନସାଧାରଣଙ୍କୁ ସହଯୋଗକୁ ପ୍ରଶଂସା କରିଥିଲେ ବିଧାୟିକା। ଋଷିକୁଲ୍ୟା ନିକଟରେ ଥିବା ପ୍ରାଚୀନ ଐତିହ୍ୟ ସମ୍ପନ୍ନ ସ୍ଥଳକୁ ପର୍ଯ୍ୟଟନ ଓ ସାଂସ୍କୃତିକ କ୍ଷେତ୍ରରେ ଲୋକଲୋଚନକୁ ଆଣିବା ପ୍ରୟାସ ରଖି ଏହି ଉତ୍ସବ ଆୟୋଜନ ହୋଇଛି ବୋଲି ବିଧାୟିକା କହିଛନ୍ତି।
ଭରତନାଟ୍ୟମ ତଥା କୁଚିପୁଡ଼ିର ଏକ ସମାନ ସମ୍ମିଶ୍ରଣକୁ ପ୍ରତିପାଦନ କରିବେ, ଯିଏଠାରେ ରାଗରାଗିଣୀ ତାଳ ତାଳମାଳିକା ରାଗ ରାଗ ମାଳିକାକୁ ପ୍ରଦାନ କରିବେ ଆପଣଙ୍କ ସମ୍ମୁଖରେ। ଚାଲନ୍ତୁ ଏକା ସାଙ୍ଗରେ ମଞ୍ଚ ଉପରକୁ ସ୍ୱାଗତ କରିବା, ସଂକ୍ଷିପ୍ତ ରାମାୟଣକୁ ଦେଖିବା। ରାମାୟଣକୁ ଏକା ସାଙ୍ଗରେ ହୁଏତ ବ୍ୟକ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ରାମାୟଣକୁ ଆମେ ଭରତନାଟ୍ୟମ ତଥା କୁଚିପୁଡ଼ି ମାଧ୍ୟମରେ ଏହି ମଞ୍ଚ ଉପରେ ମନ ଭରି ଦେଖିବା ପାଇଁ ଯାଉଛୁ, ଏନ୍ଜୟ କରିବା ପାଇଁ ଚାହୁଁଛୁ। ତେବେ ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ରାଧେ ଶ୍ୟାମ ତରାଇଙ୍କୁ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।